ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ମୟୂରଭଞ୍ଜର ଆଦିବାସୀ ପୁଅ ବିଶେଶ୍ବର ଟୁଡୁ। ଏବେ ଜିଲ୍ଲାବାସୀଙ୍କ ସମେତ ଗାଁ ମାଟିର ଲୋକେ ତାଙ୍କୁ ଅପେକ୍ଷା କରିଛନ୍ତି। ଆଜି ଆମେ ବୁଲିଯିବା କେନ୍ଦ୍ରମନ୍ତ୍ରୀ ବିଶେଶ୍ବର ଟୁଡୁଙ୍କ ଗାଁକୁ। କେନ୍ଦ୍ରମନ୍ତ୍ରୀ ବିଶେଶ୍ବର ଟୁଡୁଙ୍କୁ ଅପେକ୍ଷା କରିଛନ୍ତି ପୁରା ଜିଲ୍ଲାବାସୀ। ଏ ହେଉଛି ବିଶେଶ୍ବରଙ୍କ ଗାଁ, ଏ ହେଉଛି ତାଙ୍କ ପରିବାର। ପୁଅ କେନ୍ଦ୍ରମନ୍ତ୍ରୀ ହେବା ପରେ ହସ ଖୁସିରେ ଲଡୁ ଖୁଆଖୁଇ ହେଉଛନ୍ତି ପୁରା ପରିବାର। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରଠାରୁ ପାଖାପାଖି 50 କିଲୋମିଟର ଦୂରରେ କେନ୍ଦ୍ରମନ୍ତ୍ରୀଙ୍କ ଘର। ମୋରଡ଼ା ବ୍ଲକ ସାନ ମୁଣ୍ଡାବୁଣି ପଞ୍ଚାୟତର ଖୁଣ୍ଟାପାଳ ଗାଁର ଏକ ଟାଇଲି ଛପର ଘରେ ରହନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ବର ଟୁଡୁ। ଛୋଟବେଳୁ ଏହି ଗାଁର ପାଣି ପବନ ଖାଇ ବଡ଼ ହୋଇଛନ୍ତି ବିଶେଶ୍ବର। ଆଜି ସିଏ ସମଗ୍ର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଗାଁ ସ୍କୁଲରୁ ଶିକ୍ଷା ଗ୍ରହଣ କରିବା ପରେ 1981 ମସିହାରେ ସେ ମେଟ୍ରିକ୍ ପାସ୍ କରିଥିଲେ। ପରବର୍ତ୍ତୀ ସମୟରେ ସେ ରାଉରକେଲା ପଲିଟେକ୍ନିକ୍ କଲେଜରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇଥିଲେ। 1965 ମସିହା ମାର୍ଚ୍ଚ 28 ତାରିଖରେ ମୋରଡ଼ା ବ୍ଲକର ଖୁଣ୍ଟାପାଳ ଗାଁରେ ଜନ୍ମଗ୍ରହଣ କରିଥିବା ବିଶେଶ୍ବର ଜନସେବା କରିବାକୁ ସବୁବେଳେ ବ୍ୟାକୁଳ। ବାପା ସୁକୁଲ ଟୁଡୁ ଥିଲେ ଭାରତୀୟ ସେନାର ଜଣେ କର୍ମଚାରୀ। ଅବସର ପରେ ଗାଁ ସରପଞ୍ଚ ଭାବେ କାର୍ଯ୍ୟ କରୁଥିଲେ। ମା ଜଣେ ଗୃହିଣୀ। ବିଶେଶ୍ବର ଲୋକମାନଙ୍କ ସେବାରେ ସବୁବେଳେ ବ୍ୟସ୍ତ ରହୁଥିବା ବେଳେ ପତ୍ନୀ ସୁମିତ୍ରା ପୁଅ ଝିଅ ତିନି ଜଣଙ୍କ ଭଲମନ୍ଦ କଥା ବୁଝିଥାନ୍ତି।
ମୁଁ ତ ବହୁତ ଖୁସି। ମୋ ଭଳିଆ ସୌଭାଗ୍ୟଶାଳୀ ସ୍ତ୍ରୀ କେହି ନାହାନ୍ତି। ସେ ଯାହା କୁହନ୍ତି ମୁଁ ତାକୁ ଅକ୍ଷର ଅକ୍ଷରେ ପାଳନ କରେ, କେବେ ମଧ୍ୟ ତାଙ୍କୁ ମୁଁ ବାରଣ କରିନାହିଁ। 24 ଘଣ୍ଟା ତ ସେ ପୁରା ପରିଶ୍ରମ କରନ୍ତି। ବିବାହଟା ଏମିତି ଆମର ଆରେଞ୍ଜ ମ୍ୟାରେଜ୍ ହେଇଛି, ଆଉ ସେଥିରେ ବି ମୁଁ ଖୁସି। ବାପା ଯେଉଁଠି କହିଲେ ସେଇଠି ବିବାହ କଲି, ସେଠି ମୁଁ ବହୁତ ଖୁସି। ସେ ଲୋକଙ୍କ ପାଇଁ ସେବା ଦେଖିକି ମୁଁ କହିଲି ଦିନେ ନା ଦିନେ MP ନିହାତି ହେବେ। ସେ ସୁଯୋଗ ବି ଭଗବାନ ତାଙ୍କୁ ଦେଇଛନ୍ତି। ଆଉ ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି, ସେ ବି ତାଙ୍କୁ ସେ ସୁଯୋଗ ବି ପ୍ରଦାନ କରିଛନ୍ତି।
ଛାତ୍ର ଜୀବନରୁ RSS ସହିତ ଜଡ଼ିତ ବିଶେଶ୍ବର। ଖାଲି ସେତିକି ନୁହେଁ, 3 ଦଶନ୍ଧି ଧରି ବନବାସୀ କଲ୍ୟାଣ ଆଶ୍ରମ ସହ ସେ ଜଡ଼ିତ ଥିଲେ। 2012 ମସିହାରେ ପ୍ରଥମ କରି ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ପରେ ପରେ ଜିଲ୍ଲା ପରିଷଦ ନିର୍ବାଚନରେ ପରାଜୟ ହୋଇଥିଲେ। ବରଦାନ ଭଳି ହଠାତ୍ 2019 ମସିହାରେ ବିଶେଶ୍ବରଙ୍କୁ ମିଳିଥିଲା ଲୋକସଭା ଟିକେଟ୍। ଜିଲ୍ଲାବାସୀଙ୍କ ସମର୍ଥନ ତାଙ୍କୁ ବିଜୟର ସ୍ୱାଦ ଚଖାଇଥିଲା।
ସିଏ ଆମ ସଙ୍ଗରେ ବିଶ୍ୱ ହିନ୍ଦୁ ପରିଷଦରେ ଥିଲାବେଳେ ବହୁତ ଜାଗା ଯାଇଛୁ, ବହୁତ ଜାଗା ବୁଲିଛୁ। ଆଉ ରାତି ଅଧିଆ ଶୀତ ଦିନେ ଲୋକମାନଙ୍କୁ କମ୍ବଳ ବାଣ୍ଟିଛୁ, ଖାଦ୍ୟ ବାଣ୍ଟିଛୁ, ଆଉ ବିଭିନ୍ନ ଜାଗାରେ ଯାଇକି ଲୋକମାନଙ୍କ କଥା ବୁଝିଛୁ। ସେବା ପ୍ରକୃତିର ମନୋଭାବ ତାଙ୍କର ଥିଲା। ସିଏ ବହୁତ ଭଲ ଲୋକ। ଯେତେ ବଡ଼ ବଡ଼ ପଦପଦବୀରେ ଥିଲେ ମଧ୍ୟ ସେମାନେ ଆମକୁ ଭୁଲି ନାହାନ୍ତି, ଆମ ଗାଁକୁ ଭୁଲି ନାହାନ୍ତି। ଆମ ଗାଁରେ ସିଏ ରହିଲା ବେଳକୁ ଆମର ଗର୍ବ ଆଉ ଗୌରବ। ସିଏ ରାଷ୍ଟ୍ରମନ୍ତ୍ରୀ ହେବା ଦେଖି ଆମେ ବହୁତ ଖୁସି।
ସାଂସଦ ହେବା ପରେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ, ରାଜ୍ୟ ବିଜେପି SST ମୋର୍ଚ୍ଚାର ସଭାପତି, ଏହିଭଳି ବିଭିନ୍ନ ବିଭାଗରେ ତାଙ୍କୁ ଦାୟିତ୍ୱ ଦେଇଥିଲା ବିଜେପି। ପଶ୍ଚିମବଙ୍ଗ ନିର୍ବାଚନରେ ଷ୍ଟାର ପ୍ରଚାରକ ଭାବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ବିଶେଶ୍ବର। କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ବିଶେଶ୍ବରଙ୍କୁ ବନ୍ଧୁବାନ୍ଧବ ସମସ୍ତେ ଶୁଭେଚ୍ଛାର ବାର୍ତ୍ତା ପଠାଇଛନ୍ତି। ଏବେ ଅପେକ୍ଷା କେବେ ଗାଁ ମାଟିକୁ ଫେରିବେ କେନ୍ଦ୍ରମନ୍ତ୍ରୀ ବିଶେଶ୍ବର ଟୁଡୁ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।